ମୁଁ ଆପଣମାନଙ୍କୁ ରାଉରକେଲାର ଆଉ ଗୋଟେ ସୁନ୍ଦର ହାଟକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଜରେଇକେଲା ହାଟରେ। ତ ଆସନ୍ତୁ ହାଟ ବୁଲି ଦେଖିବା କ'ଣ କ'ଣ ଜିନିଷ ରହିବ। ସବୁ ଜିନିଷ ଆପଣ ଭିଡ଼ିଓ ମଧ୍ୟରେ ମୁଁ ସେୟାର କରିବି ଆପଣମାନଙ୍କୁ। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ପରିବା ହେରିକା ସବୁ ରହିଯାଉଛି ହେଲା। ତ ଏପଟେ ଯେଉଁ ଶୁଖୁଆ ହେରିକା ରହୁଛି। ମଉସା, ବିଲାତି କେତେ ଅଛି? 60 ଟଙ୍କା। ଆଉ ମୂଳା? ମୂଳା 40। ମଉସା, ପ୍ୟାକେଟ୍ ସବୁ କେତେ ଟଙ୍କା ଅଛି? ଆଚ୍ଛା, ଯାହା ଦେଖୁଛନ୍ତି ଆପଣମାନେ ସବୁ 10 ଟଙ୍କା, 20 ଟଙ୍କା ଏମିତି ସବୁ ରେଟ୍ ସବୁ ରହୁଛି। ମାଉସୀ, ଧନିଆ ପତ୍ର କେତେ? 10 ଟଙ୍କା ନା? ମାଉସୀ, କୋବି କେତେ କ'ଣ?
ଆଧା କିଲୋ 40।
ଅଧା କିଲୋ 40 ଟଙ୍କା ନା? ଭାଇ, ବିଲାତି କେତେ କ'ଣ ରହୁଛି ରେଟ୍?
ଏଟା 60, ଏଟା 60, ଏଟା 10 ଟଙ୍କା ଭାଗ।
ଭାଗ 10 ଟଙ୍କା ରହୁଛି, କେଜି ରହୁଛି 60 ଟଙ୍କା ରହୁଛି। ମାଉସୀ, ଭାଗ କେତେ ଟଙ୍କା ନା କ'ଣ ଶୁଖୁଆ? 20 ଟଙ୍କା ନା? ଏଇଟା କେଉଁ ଶାଗ ରହୁଛି? ମାଉସୀ, କମଳା କେତେ ରହୁଛି? 10 ଟଙ୍କା ନା? ପରିବା ଶସ୍ତା ଅଛି ନା ରେଟ୍ ଅଛି ଆଜି? ଦେଖନ୍ତୁ, ସେପଟେ ଦେଖନ୍ତୁ, ଟୋଟାଲି ପୁରା ଗହଳି, ଟୋଟାଲି ପୁରା ହାଟଟା ରହୁଛି ହେଲା। ଆପଣମାନେ ଯଦି ଆସୁଛନ୍ତି 3ଟାରୁ 4ଟା ଭିତରେ ଆସିଲେ ଆରାମସେ ସବୁ ଜିନିଷ ପାଇଯିବେ। ବର୍ତ୍ତମାନ ମାଉସୀ ଲସି ବନାଉଛନ୍ତି, ପିଇବା, ଦେଖିବା କେମିତି କ'ଣ ଲାଗିବ, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆଉ ଏଇଟା ରହୁଛି ଲସି, ଭଲ ଲାଗୁଛି। ଯଦି ବି କିଏ ଜରେଇକେଲା ହାଟ ଆସୁଛନ୍ତି ତ ମାଉସୀଙ୍କ ପାଖରେ ଥରେ ନିଶ୍ଚିତ ଟେଷ୍ଟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣେଇବେ। ଭାଗ 10 ଟଙ୍କା ଲେଖା ରହୁଛି ହେଲା। କମଳାଟା ପୁରା ମିଠା ବି ଲାଗୁଛି। ଯଦି ବି କିଏ ଆସୁଛନ୍ତି ଜରେଇକେଲା, ମାଉସୀଙ୍କୁ ନିଶ୍ଚିତ ନେବେ, 10 ଟଙ୍କା ଲେଖା ଭାଗ ରହୁଛି।